ନମସ୍କାର, ଆସନ୍ତୁ ଦେଖିବା ମୋ ଶାଶୁଘର ପଟେ, ମାନେ ଯାଜପୁର ସାଇଡ଼୍ରେ କେମିତି କୁମାର ପୂର୍ଣ୍ଣିମା କରୁଛନ୍ତି। ଛୁଆମାନେ ଚଉରାକୁ ଫୁଲରେ ସଜେଇ ଦେଇକି ନୂଆ ଡ୍ରେସ୍ ପିନ୍ଧିକି ପଳେଇ ଆସିଲେ। ଏଠି ମଣ୍ଡା ପିଠା ଆଉ ଚକଟା ଭୋଗରେ ଚାନ୍ଦ ତିଆରି ହେଇଛି। ତାପରେ ଘରର ଭଉଣୀମାନେ ଅଛନ୍ତି, ଯିଏ ବଡ଼ ଭଉଣୀ ସିଏ ସବୁ ଚାନ୍ଦକୁ ପାଣି ବୁଲେଇ ଦେଲା। ତାପରେ ନଡ଼ିଆ ପିଟିକି ଚଉରାରେ ଆଉ କଳସରେ ଦେଲା ପରେ ଦୀପ ଆଉ ଆଳତି ସମସ୍ତେ କରିଦେଲେ। ବାସ୍, ଏତିକିରେ ଚଉରା ପୂଜା ସରିଗଲା। ୟା ପରେ ଜୁହାର ହେଇକି ସମସ୍ତେ ସେଇ ଚାନ୍ଦରୁ ଖଣ୍ଡେ ଖଣ୍ଡେ ଧରିକି ଯିବେ, ପାଖ ଯେଉଁଠି ପୋଖରୀ ଥିବ ସେଇଠିକି ଯିବେ। ଏଇଠି ଛୁଆ ସବୁ ନୂଆ ଡ୍ରେସ୍ ପିନ୍ଧିଛନ୍ତି ବୋଲି ବଡ଼ମାନଙ୍କୁ ଜୁହାର ହେଉଛନ୍ତି। ତାପରେ ଏଇଠି ଚାନ୍ଦକୁ ଆଞ୍ଜୁଳି ଦେବେ। ସବୁ ଝିଅମାନେ ଯେଉଁମାନେ କୁଆଁର ପୁନେଇ କରିଛନ୍ତି, ତଳକୁ ତଳ ହାତ ଦେଇକି ଠିଆ ହେବେ। ଯିଏ ଜେଜେମା ଜଣେ ହେବେ, ସିଏ ପାଣି ଦେବେ। ଏମିତି ଟାଇପ୍ର ସିଏ ଚାନ୍ଦକୁ ଆଞ୍ଜୁଳି ଦେବେ। ଏଇଟା ଦେଇ ସାରିଲା ପରେ ସେ ଯେଉଁ ପାଖରେ ପୋଖରୀ ଅଛି, ସେଠୁ ଅଣ୍ଡାଳିକି ଗୋଟେ ଗୋଟେ ସବୁ ଧରିବେ ଗେଣ୍ଡା, ସବୁ ନେଇକି ଘର ଉପରକୁ ଫୋପାଡ଼ିବେ। ଏତିକିରେ କୁଆଁର ପୁନେଇ ସରିଯାଏ। କିନ୍ତୁ ଏପଟ ସାଇଡ଼୍ରେ କୁଆଁର ପୁନେଇର ବହି ପଢ଼ାର ସିଷ୍ଟମ୍।